କଣ ସତରେ ଅଛି ପୁରୀରେ ସ୍ୱର୍ଗକୁ ଦ୍ୱାର? କିଏ ନିର୍ମାଣ କରିଥିଲେ ସ୍ୱର୍ଗଦ୍ୱାର? କଣ ସତରେ ସ୍ୱର୍ଗଦ୍ୱାରରେ ଶବ ପୋଡ଼ା ହେଲେ ତାହା ସିଧା ସ୍ୱର୍ଗଲୋକକୁ ଯାଏ? ଅନ୍ୟ ଜାଗାରେ ଶବ ପୋଡ଼ା ହେଉଥିବା ଜାଗାକୁ ଶ୍ମଶାନ କୁହାଯାଉଥିବା ବେଳେ ପୁରୀର ଶ୍ମଶାନକୁ ସ୍ୱର୍ଗଦ୍ୱାର କାହିଁକି କୁହାଯାଏ? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପୁରୀର ସ୍ୱର୍ଗଦ୍ୱାର ବିଷୟରେ ଜାଣିଥିବେ, ଯେଉଁଠି ଲୋକମାନଙ୍କର ଅନ୍ତିମ ସଂସ୍କାର ହୁଏ। କେବଳ ପୁରୀର ନୁହଁ, ଓଡ଼ିଶାର, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ନିଜର ସମ୍ପର୍କୀୟଙ୍କ ଶବଦାହ ଏଠାରେ କରିଥାନ୍ତି। ମନାଯାଏ ପୁରୀର ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମାକୁ ସ୍ୱର୍ଗ ଲୋକରେ ଜାଗା ମିଳେ। ତେବେ କ'ଣ ରହିଛି ସ୍ୱର୍ଗଦ୍ୱାରର ରହସ୍ୟ, କିଏ ନିର୍ମାଣ କରିଥିଲେ, ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ରାଜା ଅନଙ୍ଗ ଭୀମଦେବ, ଯିଏକି ବ୍ରହ୍ମହତ୍ୟା ଦୋଷ କରିଥିଲେ, ତାଙ୍କର ଏହି ଦୋଷ ପାଇଁ ବହୁତ ଦିନ ହେଲା ପୁରୀରେ ବର୍ଷା ହେଲା ନାହିଁ। ବର୍ଷା ନ ହେବା କାରଣରୁ ସବୁଆଡ଼େ ହାହାକାର ଲାଗିଗଲା। ଜମିରେ ଶସ୍ୟ ନଥିଲା, ପିଇବାକୁ ପାଣି ନଥିଲା। ଖାଦ୍ୟ ଅଭାବରେ ଲୋକମାନେ ମୃତ୍ୟୁବରଣ କରିବାକୁ ଲାଗିଲେ। ବହୁତ ଦିନ ଏପରି ଗଲା। କାହିଁକି ବର୍ଷା ହେଉନାହିଁ ଏହାର ବିଚାର କରିବା ପାଇଁ ରାଜା, ରାଜା ପରିଷଦ, ପଣ୍ଡିତଗଣ ଏହାର ସମାଧାନ ପାଇଁ ମୁକ୍ତି ମଣ୍ଡପରେ ଏକାଠି ହେଲେ। ବୋଧହୁଏ ଇନ୍ଦ୍ରଦେବ ରାଗିଛନ୍ତି ନା କ'ଣ କାରଣ ଅଛି? ତାଙ୍କ ମଧ୍ୟରୁ ଜଣେ କହିଲେ, ହେ ମହାରାଜ, ଆପଣ ଦେବରାଜ ଇନ୍ଦ୍ରଙ୍କୁ ଚିଠିଟିଏ ଲେଖନ୍ତୁ। ଯଦି ସେ ଚାହିଁବେ ବର୍ଷା ନିଶ୍ଚିତ ହେବ। ରାଜାଙ୍କୁ ଏହି କଥାଟି ଠିକ୍ ଲାଗିଲା। ସେ ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କୁ ଆଦେଶ ଦେଲେ, ଚିଠିଟିଏ ଲେଖ। ମନ୍ତ୍ରୀ ରାଜାଙ୍କ କଥା ମାନି ସଙ୍ଗେ ସଙ୍ଗେ ଚିଠିଟିଏ ଲେଖିଦେଲେ ଆଉ ରାଜାଙ୍କୁ ନେଇ ଧରାଇଦେଲେ। ରାଜା କହିଲେ, ମୋତେ କ'ଣ ଦଉଛ? ଚିଠିଟି ନେଇ ଦେବରାଜ ଇନ୍ଦ୍ରଙ୍କୁ ଦିଅ। 7 ଦିନ ଭିତରେ ଯେପରି ବର୍ଷା ହେବା ଦରକାର। ମୁଁ 7 ଦିନ ଅପେକ୍ଷା କରିବି। ଯଦି ବର୍ଷା ନ ହୁଏ, ମୁଁ ଜାଣିବି ଚିଠିଟି ଇନ୍ଦ୍ରଦେବଙ୍କ ପାଖରେ ପହଞ୍ଚି ନାହିଁ ଆଉ ତୁମକୁ କାରାଗାରରେ ବନ୍ଦ କରିଦେବି। ଏହା ଶୁଣି ମନ୍ତ୍ରୀଙ୍କ ମୁଣ୍ଡ ଖରାପ ହୋଇଗଲା। ମୁଁ ତ ସାମାନ୍ୟ ଜଣେ ମଣିଷ, ମୁଁ କିପରି ଦେବରାଜ ଇନ୍ଦ୍ରଙ୍କୁ ଚିଠି ଦେବି? ଏହା ଚିନ୍ତା କରି ସେ ବହୁତ ବ୍ୟତିବ୍ୟସ୍ତ ହୋଇଗଲେ। ଏହା ଦେଖି ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲେ, ସ୍ୱାମୀ, କ'ଣ ହୋଇଛି? ଆପଣ ଏତେ ଚିନ୍ତିତ ଜଣାପଡ଼ୁଛନ୍ତି। ମନ୍ତ୍ରୀ ସବୁ କଥା ନିଜ ସ୍ତ୍ରୀଙ୍କୁ କହିଲେ। ତାଙ୍କ ସ୍ତ୍ରୀ ଏହି କଥା ଶୁଣି କହିଲେ, ଏଇ କଥାକୁ ନେଇ ଏତେ ଚିନ୍ତା? ଚିଠି ଦେବା କାମ ତ ଡାକବାଲାର। ତୁମେ ଚିଠିଟିକୁ ନେଇ ଡାକବାଲାକୁ ଦେଇଦିଅ, ସେ ଇନ୍ଦ୍ରଦେବଙ୍କୁ ପହଞ୍ଚାଇ ଦେବ। କଥାଟି ମନ୍ତ୍ରୀଙ୍କୁ ଠିକ୍ ଲାଗିଲା। ସେ ସଙ୍ଗେ ସଙ୍ଗେ ଚିଠିଟିକୁ ନେଇ ଡାକବାଲା ପାଖକୁ ଗଲେ ଆଉ ଚିଠିଟିକୁ ଧରାଇ ଦେଇ କହିଲେ, ଏଇ ଚିଠିଟିକୁ ରାଜା ଦେଇଛନ୍ତି, ତୁମେ ଚିଠିଟିକୁ ନେଇ ଦେବରାଜ ଇନ୍ଦ୍ରଙ୍କୁ ଦେଇଦିଅ। ଡାକବାଲା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଆଉ ମନ୍ତ୍ରୀଙ୍କ ମୁହଁକୁ ବଲ ବଲ କରି ଚାହିଁଲା ଆଉ କହିଲା, ଦେବରାଜ ଇନ୍ଦ୍ର? ମୁଁ କେମିତି ତାଙ୍କୁ ଚିଠି ଦେବି? ମନ୍ତ୍ରୀ କହିଲେ, ମୁଁ ଜାଣିନି, ରାଜାଙ୍କର ଆଦେଶ, ଇନ୍ଦ୍ରଙ୍କ ପାଖରେ ଚିଠିଟି ପହଞ୍ଚିବା ଦରକାର। 7 ଦିନ ଭିତରେ ବର୍ଷା ନହେଲେ ରାଜା ତୁମକୁ ବନ୍ଦୀ ବନାଇବେ। ତାଙ୍କ ସ୍ତ୍ରୀ କହିଲେ, ଶୁଣ, ମୋ ପାଖରେ ଏକ ଉପାୟ ଅଛି। ତୁମେ ଏହି ଚିଠିଟିକୁ ନେଇ ବଡ଼ ଦେଉଳକୁ ଯାଅ। ପ୍ରତିଦିନ ସ୍ୱର୍ଗର ଦେବୀ ଦେବତା ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସନ୍ତି। ତୁମେ ଏହି ଚିଠିଟିକୁ ନେଇ ମନ୍ଦିରର ଦ୍ୱାରପାଳଙ୍କୁ ଦେଇଦିଅ। ଯେବେ ଇନ୍ଦ୍ର ଦେବତା ପ୍ରଭୁଙ୍କୁ ଦର୍ଶନ ପାଇଁ ଆସିବେ, ସେ ତାଙ୍କୁ ଦେଇଦେବେନି? ଏହା ଶୁଣି ଡାକବାଲା କହିଲା, ଠିକ୍ କଥା କହିଲ ତ, ମୁଁ ତୁରନ୍ତ ଶ୍ରୀମନ୍ଦିରକୁ ଯାଉଛି। ସେ ତୁରନ୍ତ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପାଖକୁ ଗଲେ, କାରଣ ଦକ୍ଷିଣ ଦ୍ୱାର ଦେଇକି ହିଁ ସମସ୍ତ ଦେବୀ ଦେବତା ମନ୍ଦିରକୁ ପ୍ରବେଶ କରନ୍ତି। ସେ ଦକ୍ଷିଣ ଦ୍ୱାରର ଦ୍ୱାରପାଳ, ଯାହାଙ୍କର ନାମ ଥିଲା ଇନ୍ଦ୍ର ପ୍ରତିହାରୀ, ତାଙ୍କୁ ନେଇ ଚିଠିଟିକୁ ଦେଲେ ଆଉ କହିଲେ, ରାଜା ଚିଠିଟିକୁ ଦେଇଛନ୍ତି, ଦେବରାଜ ଇନ୍ଦ୍ର ଆସିଲେ ତାଙ୍କୁ ଦେଇଦେବ। ରାଜାଙ୍କର ଆଦେଶ, ଚିଠିଟି ଇନ୍ଦ୍ରଦେବଙ୍କ ପାଖରେ ପହଞ୍ଚିବା ଦରକାର ଆଉ 7 ଦିନ ଭିତରେ ବର୍ଷା ହେବା ଦରକାର, ନହେଲେ ତମକୁ ବନ୍ଦୀ ବନା ହବ। ଜଗୁଆଳ ଜଣଙ୍କୁ ଚିଠିଟି ଦେଇ ଡାକବାଲା ଜଣଙ୍କ ତ ଉଦ୍ଧାର ପାଇଗଲେ, କିନ୍ତୁ ଜଗୁଆଳ ଚିନ୍ତାରେ ପଡ଼ିଗଲେ ଯେ ସେ ଇନ୍ଦ୍ର ଦେବତାଙ୍କୁ ଚିହ୍ନିବେ କିପରି? ଚିହ୍ନିଲେ ସିନା ଚିଠିଟି ଦେବେ। ତେଣୁ ସେ କ'ଣ କରିବେ କ'ଣ ନାହିଁ କିଛି ଜାଣିପାରିଲେ ନାହିଁ। ତେଣୁ ସେ ଦିନ ଯାକ, ହେ ଇନ୍ଦ୍ରଦେବ, ଚିଠିଟି ନିଅ, ହେ ଇନ୍ଦ୍ରଦେବ, ଚିଠି ନିଅ, ଏପରି କହିବାକୁ ଲାଗିଲେ। ଏପରି କହୁ କହୁ ରାତି ହୋଇଗଲା। ଜଗୁଆଳ ସେହିପରି କହି ଚାଲିଥାନ୍ତି। ଏପରି କହି କହି କେତେବେଳେ ସେ ଶୋଇପଡ଼ିଛନ୍ତି ଜାଣିନାହାନ୍ତି। ଇନ୍ଦ୍ରଦେବ ସେହି ସମୟରେ ଦକ୍ଷିଣ ଦ୍ୱାରରେ ପହଞ୍ଚିଛନ୍ତି। ଜଗୁଆଳିଙ୍କ ହାତରୁ ଚିଠିଟିକୁ ନେଇ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରି ଇନ୍ଦ୍ରଦେବ ଚିଠିଟିକୁ ଖୋଲି ଦେଖିଲେ। ରାଜା ଲେଖିଛନ୍ତି, ହେ ଇନ୍ଦ୍ରଦେବ, 7 ବର୍ଷ ହେଲାଣି ଏଠାରେ ବର୍ଷା ହୋଇନାହିଁ। ସମସ୍ତ ରାଜ୍ୟବାସୀ ବହୁତ କଷ୍ଟରେ ଅଛନ୍ତି। ଦୟାକରି ବର୍ଷା କର। ଏହା ପଢ଼ି ଇନ୍ଦ୍ରଦେବ ସ୍ୱର୍ଣ୍ଣ ପତ୍ରିକାରେ ରାଜାଙ୍କୁ ପ୍ରତି ଉତ୍ତର ଲେଖିଛନ୍ତି। ସେ ଲେଖିଲେ, ହେ ରାଜନ, ବ୍ୟସ୍ତ ହୁଅ ନାହିଁ। 7 ଦିନ ଭିତରେ ବର୍ଷା ନିଶ୍ଚିତ ହେବ। ଏହା ଲେଖିସାରି ଇନ୍ଦ୍ରଦେବ ଯିବା ସମୟରେ ଚୁପ୍ କରି ଜଗୁଆଳିଙ୍କ ହାତରେ ଚିଠିଟି ରଖିଦେଲେ। ଜଗୁଆଳି ଜଣଙ୍କର ନିଦ କିନ୍ତୁ ପୂର୍ବରୁ ଭାଙ୍ଗି ଯାଇଥିଲା। ଏହା ଦେଖି ସେ ସଙ୍ଗେ ସଙ୍ଗେ ଇନ୍ଦ୍ରଦେବତାଙ୍କ ହାତକୁ ଧରି ପକାଇଲେ ଆଉ କହିଲେ, କିଏ ତୁମେ? ମୋ ଠାରୁ କାହିଁକି ଚିଠିଟି ନେଲ? ଏହା ଶୁଣି ଇନ୍ଦ୍ରଦେବ କହିଲେ, ମୁଁ ସ୍ୱର୍ଗର ରାଜା ଇନ୍ଦ୍ର। ଏହା ଶୁଣି ଜଗୁଆଳି ଜଣକ କହିଲେ, ମୁଁ କିପରି ଜାଣିବି ତୁମେ ସତ୍ୟ କହୁଛ? ଏହାପରେ ଇନ୍ଦ୍ରଦେବ ନିଜର ବାସ୍ତବିକ ରୂପକୁ ଆସିଲେ ଆଉ ଜଗୁଆଳି ଜଣଙ୍କୁ ପ୍ରତି ଉତ୍ତରଟି ଧରାଇଦେଲେ ଆଉ କହିଲେ, ରାଜାଙ୍କୁ ଦେଇଦେବ ଆଉ ତାଙ୍କୁ କହିଦେବ 7 ଦିନ ଭିତରେ ବର୍ଷା ନିଶ୍ଚିତ ହେବ। ଜଗୁଆଳ ଜଣକ କହିଲେ, ଆପଣ ତ ଜଗନ୍ନାଥଙ୍କୁ ଦର୍ଶନ କଲେ, ଆଉ ଆମ ସେବାକାରୀଙ୍କୁ କିଛି ଦକ୍ଷିଣା ଦିଅନ୍ତୁ। ଇନ୍ଦ୍ରଦେବ କହିଲେ, ଦକ୍ଷିଣା ଦେବା ପାଇଁ ମୋ ପାଖରେ କିଛି ନାହିଁ, ମୁଁ କ'ଣ ଦେବି? ଜଗୁଆଳ ଜଣକ କହିଲେ, ଆପଣ ସ୍ୱର୍ଗର ରାଜା ଇନ୍ଦ୍ରଦେବ, ଏତେ ଅଳଙ୍କାର ପିନ୍ଧିଛନ୍ତି, ସେଥିରୁ ଗୋଟେ ମୋତେ ଦେଲେ ହେବନି? ଦେବରାଜ କହିଲେ, ଏହା ସବୁ ଦେବତାଙ୍କ ଆଭୂଷଣ, ଏହାକୁ ମୁଁ ଜମା ବି ଦେଇପାରିବି ନାହିଁ। ଜଗୁଆଳ କହିଲେ, ତାହେଲେ ତୁମେ ମୋତେ କିଛି ନ ଦେଇ ଠକିକି ଚାଲିଯିବ? ରାଜା ମୋତେ କିପରି ବିଶ୍ୱାସ କରିବେ? ଇନ୍ଦ୍ରଦେବ କହିଲେ, ତୁମ ନାଁ କ'ଣ? ସେ କହିଲେ, ମୋ ନାଁ ଇନ୍ଦ୍ର ପ୍ରତିହାରୀ। ଇନ୍ଦ୍ରଦେବ କହିଲେ, ତୁମ ନାଁ ଇନ୍ଦ୍ର, ମୋ ନାଁ ବି ଇନ୍ଦ୍ର। ଆଜିଠୁ ଆମେ ଦୁହେଁ ସଙ୍ଗାତ। ତୁମେ ଯେବେ ବି ମୋତେ ଡାକିବ, ମୁଁ ତୁମ ପାଖକୁ ଆସିବି। ଏହା କହି ଇନ୍ଦ୍ରଦେବ ସେଠାରୁ ଚାଲିଗଲେ। ଜଗୁଆଳ ଜଣକ ତାଙ୍କର ପଛେ ପଛେ ଗଲେ ଦେଖିବା ପାଇଁ କେଉଁ ରାସ୍ତା ଦେଇକି ସବୁଦିନ ସ୍ୱର୍ଗରୁ ଦେବତାମାନେ ଆସୁଛନ୍ତି। ମନ୍ଦିରରୁ ସମୁଦ୍ର କୂଳ ଆଡ଼କୁ ଯାଇ ସେଠାରୁ ଇନ୍ଦ୍ରଦେବ ଅନ୍ତର୍ଧ୍ୟାନ ହୋଇଗଲେ ଆଉ ତାଙ୍କ ପଛେ ପଛେ ସ୍ୱର୍ଗର ଅନ୍ୟ ଦେବାଦେବୀ ମଧ୍ୟ ସେଠାରୁ ଚାଲିଗଲେ। ଜଗୁଆଳ ଜଣକ ସେଠାକୁ ଯାଇ ତାଙ୍କ ହାତରେ ଧରିଥିବା ବେତକୁ ସେଠାରେ ପୋତିଦେଲେ। ଆଚ୍ଛା, ତାହେଲେ ଏଇଠାରେ ସ୍ୱର୍ଗକୁ ବାଟ ଅଛି। ଏହାପରେ ଜଗୁଆଳ ଜଣକ ରାଜାଙ୍କ ପାଖକୁ ଯାଇ ଇନ୍ଦ୍ର ଦେଇଥିବା ପ୍ରତି ଉତ୍ତରଟିକୁ ତାଙ୍କୁ ଧରାଇଦେଲେ ଆଉ କହିଲେ, ଇନ୍ଦ୍ରଦେବ କହିଛନ୍ତି 7 ଦିନ ଭିତରେ ବର୍ଷା ହେବ। ରାଜା କହିଲେ, କ'ଣ ସତ କଥା? ଇନ୍ଦ୍ର ଏହାକୁ ଲେଖିଛନ୍ତି? ତୁମେ କ'ଣ ଇନ୍ଦ୍ର ଦେବତାଙ୍କୁ ଦେଖିଲ? ଜଗୁଆଳ ଜଣକ କହିଲେ, ହଁ, ମୁଁ ଇନ୍ଦ୍ର ଦେବତାଙ୍କୁ ଦେଖିଲି, ତାଙ୍କ ସହ ମିତ୍ରତା ବସିଲି ଆଉ ତାଙ୍କ ପଛେ ପଛେ ଗଲି। ସେ ଯେଉଁଠାରୁ ସ୍ୱର୍ଗଲୋକକୁ ଗଲେ, ମୁଁ ସେଠାରେ ଏକ ବେତ ପୋତି ଦେଇଛି। ରାଜା ତାଙ୍କର କଥାକୁ ବିଶ୍ୱାସ କଲେ ନାହିଁ। ରାଜା କହିଲେ, ଠିକ୍ ଅଛି, ଚାଲ, ମୋତେ ତୁମେ ସେଇ ବେତଟିକୁ ଦେଖାଇବ। ରାଜା ତାଙ୍କର ମନ୍ତ୍ରୀ ପରିଷଦ ସହ ସେଠାକୁ ଗଲେ। କିଛି ବାଟ ଯାଇ ଦେଖିଲେ ବାଲି ଉପରେ ଏକ ବେତ ପୋତା ହୋଇଛି। କିନ୍ତୁ ତଥାପି ରାଜାଙ୍କର ଜଗୁଆଳ ଉପରେ ବିଶ୍ୱାସ ହେଲା ନାହିଁ। ସେ କହିଲେ, ଯଦି ପ୍ରକୃତରେ ତୁମେ ଇନ୍ଦ୍ରଙ୍କ ସହ ମିତ୍ରତା ବସିଛ, ତେବେ ଇନ୍ଦ୍ର ଦେବତାଙ୍କୁ ଡାକ, ତାହେଲେ ଯାଇ ମୁଁ ଜାଣିବି ତୁମେ ସତ୍ୟ କହୁଛ, ନହେଲେ ତୁମକୁ ମୃତ୍ୟୁଦଣ୍ଡ ମିଳିବ। ଏହା ଶୁଣି ଜଗୁଆଳ ଜଣକ ଡରିଗଲେ ଆଉ କାନ୍ଦି କାନ୍ଦି ଇନ୍ଦ୍ର ଦେବତାଙ୍କୁ ଡାକିଲେ, ହେ ଇନ୍ଦ୍ରଦେବ, ଦୟାକରି ତଳକୁ ଆସନ୍ତୁ। ରାଜା ମୋ କଥାରେ ବିଶ୍ୱାସ କରୁନାହାନ୍ତି। ଯଦି ସତରେ ଆପଣ ହୃଦୟରୁ ମୋତେ ମିତ୍ର ବୋଲି ଭାବୁଥାନ୍ତି, ତେବେ ତଳକୁ ଆସନ୍ତୁ ଆଉ ନିଜର ମିତ୍ରତାର ପରିଚୟ ଦିଅନ୍ତୁ। ଇନ୍ଦ୍ରଦେବ ଏହା ଶୁଣି ନିଜର ମିତ୍ରତାକୁ ରକ୍ଷା କରିବାକୁ ଯାଇ ସମସ୍ତ ଦେବଗଣ ସହ ସେଠାରେ ଉପସ୍ଥିତ ହେଲେ। ସମସ୍ତେ ସ୍ୱଚକ୍ଷୁରେ ଦେବରାଜ ଇନ୍ଦ୍ରଙ୍କୁ ସେଠାରେ ଦେଖି ଖୁସି ହୋଇଗଲେ ଆଉ ଇନ୍ଦ୍ର ପ୍ରତିହାରୀଙ୍କୁ ଧନ୍ୟ ତୁମେ, ଧନ୍ୟ ତୁମ ମିତ୍ରତା କହିବାକୁ ଲାଗିଲେ। ରାଜା ତାଙ୍କ ନାଁରେ ବହୁତ ଧନ ସମ୍ପତ୍ତି କରିଦେଲେ। ସେବେଠାରୁ ଶ୍ରୀକ୍ଷେତ୍ରର ଲୋକମାନେ ସେଠାରେ ଶବ ସତ୍କାର କରିବାକୁ ଲାଗିଲେ।
ଏହାପରେ ଅନ୍ୟ ଲୋକମାନେ ମଧ୍ୟ ଏହି ବିଷୟରେ ଜାଣିଲେ। ସେବେଠାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶବ ଏଠାକୁ ଆସେ। ମାନ୍ୟତା ଅନୁସାରେ ଏଠାରେ ଶବଦାହ କଲେ ଆତ୍ମାକୁ ସିଧା ସ୍ୱର୍ଗ ଲୋକରେ ଜାଗା ମିଳେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।